ହ୍ୟାଲୋ ସାର୍, ମୁଁ ବନ୍ଦିତା କହୁଛି। କ'ଣ ହେଲା ସାର୍, ଏମିତି ଚମକି ପଡ଼ିଲେ?
ନାଇଁ ନାଇଁ ନାଇଁ, ସେ କଥା ନୁହେଁ, ଖାଲି ଟିକେ କନଫ୍ୟୁଜ ହେଲି, କାହିଁକି ନା ମୋ ପାଖରେ ବନ୍ଦିତାଙ୍କର ଆଉ ଗୋଟେ ନମ୍ବର ଥିଲା।
ରଙ୍ଗ ନମ୍ବର ଡାଏଲ୍ କରି ମୋତେ ଖୋଜିଲେ କେମିତି ମିଳିବ ସାର୍? ସେ ନମ୍ବରକୁ ଆପଣ ମୋବାଇଲରୁ ଡିଲିଟ୍ କରିଦିଅନ୍ତୁ ଆଉ ମୋର ଏ ନୂଆ ନମ୍ବରକୁ ସେଭ୍ କରିଦିଅନ୍ତୁ।
ଓକେ। ବାଇ ଦ we, ସନ୍ଧ୍ୟାଙ୍କ ଖବର କ'ଣ?
ଆପଣଙ୍କ ପାଇଁ ସନ୍ଧ୍ୟା ମରିସାରିଛି।
ହୁଁ, କ୍ଲେଭର, I like it. ସେଇଥିପାଇଁ କ'ଣ କହୁଥିଲି କି ଟିକେ ଅର୍ଲି ମର୍ଣ୍ଣିଂ ଲୋକେସନରେ ପହଞ୍ଚିବା ଦରକାର।
ବ୍ୟସ୍ତ ହୁଅନ୍ତୁନି ସାର୍, ବନ୍ଦିତା ବହୁତ ପ୍ରଫେସନାଲ ହେଇସାରିଛି, ରାଇଟ୍ ଟାଇମ୍ରେ ଲୋକେସନରେ ପହଞ୍ଚିଯିବ।
Good, very good. By the way, ତମକୁ ଗୋଟେ କଥା କହିବାକୁ ଚାହୁଁଛି ବନ୍ଦିତା। ମୁଁ ଜାଣିଛି ଏଥିପାଇଁ ତମକୁ ବହୁତ ବଡ଼ ସାକ୍ରିଫାଇସ୍ କରିବାକୁ ପଡୁଛି, ବଟ୍ ରିମେମ୍ବର, ତମର ତ୍ୟାଗ ଆଉ ପରିଶ୍ରମର ମୂଲ୍ୟ ଭବିଷ୍ୟତରେ ନିଶ୍ଚୟ ମିଳିବ।
ରାତି ବହୁତ ହେଇଗଲାଣି ସାର୍, ଶୀଘ୍ର ଶୋଇଲେ ମୁଁ ଅର୍ଲି ମର୍ଣ୍ଣିଂ ସୁଟିଂ ପାଇଁ ବାହାରିବି। ରଖୁଛି, ଗୁଡ୍ ନାଇଟ୍। ପ୍ରତ୍ୟୁଷ, ଏଇ ନିଅ, ଏଇଠି ମେଡିସିନ ରଖିଛି, ଖାଇଦିଅ, ତାପରେ ବ୍ରେକଫାଷ୍ଟ କରିନେବ। ସେଇ ଭିତରେ ମୁଁ ଯାଇକି ଗାଧେଇ ଚାଲି ଆସୁଛି। ଏମିତିରେ ବି ମୋର ଆଜି ଅଫିସ ଶୀଘ୍ର ଯିବାର ଅଛି। କିଏ ଜଣେ ବନ୍ଦିତାକୁ ଖୋଜୁଥିଲେ। ମୋ ନମ୍ବରକୁ କଲ୍ କରି ସେ ବାରମ୍ବାର ସେ ବନ୍ଦିତାକୁ କାହିଁକି ଖୋଜୁଛନ୍ତି? ଆମ ଦି ଜଣଙ୍କ ଫେସ୍ ମିଶୁଛି, କିନ୍ତୁ ନମ୍ବର ତ ମିଶୁନି ନା।
ତମେ ମୋତେ କିଛି ଲୁଚଉଛ ସନ୍ଧ୍ୟା, ସେଇଟା କ'ଣ ମୁଁ ଜାଣିବାକୁ ଚାହେଁ। ବନ୍ଦିତାର କଲ୍ ତମ ନମ୍ବର କ'ଣ ପାଇଁ ଆସୁଛି, ମୋର ଜାଣିବା ଦରକାର। ରିସିଭ୍ ଲିଷ୍ଟରେ ଏ କାହା ନମ୍ବର ଯାହାକୁ ସନ୍ଧ୍ୟା ସେଭ୍ କରିନାହାନ୍ତି? ସେଇ ନମ୍ବରକୁ କଲ୍ କଲେ ଜଣାପଡ଼ିବ।
ବନ୍ଦିତାଙ୍କ ଫୋନ୍, ଇଏ ନମ୍ବରକୁ କଲ୍ କରିବାକୁ ବନ୍ଦିତା ମନା କରିଥିଲେ, ନିଜେ ସେଇ ନମ୍ବରରୁ କଲ୍ କରୁଛନ୍ତି। ହଁ ବନ୍ଦିତା, କୁହ। ତମେ ଠିକ ଟାଇମରେ ଲୋକେସନରେ ପହଞ୍ଚୁ ନା? ହ୍ୟାଲୋ ବନ୍ଦିତା, ହ୍ୟାଲୋ। ଆରେ ତମେ ମୋ କଥା ଶୁଣି ପାରୁଛ ନା ନାହିଁ? ବନ୍ଦିତା, ହ୍ୟାଲୋ।
Pratyush, good morning.
Good morning.
ଆମେ ଆଜି ମୁଭି ଯାଉଛୁ ପ୍ରତ୍ୟୁଷ।
ଗୁଡ୍।
What good? ଆମେ ମାନେ ଆମେ, we three, ତମେ ବି।
ଆରେ ମୁଁ କେମିତି ଯାଇପାରିବି? ମୁଁ ତ
ସେଥିପାଇଁ ତମର ମୋଟେ ଟେନସନ୍ ହେବା ଦରକାର ନାହିଁ, ମୁଁ ଅଛି ନା। ଆଉ ରହିଲା ଡକ୍ଟରଙ୍କ ପରମିସନ୍ କଥା, ସେଇଟା ମୁଁ ନେଇସାରିଛି।
ଆଉ ଡକ୍ଟର କହିଲେ ଫିଜିକାଲି ଫିଟ୍ ରହିବାକୁ ହେଲେ ତମକୁ ମେଣ୍ଟାଲି ବହୁତ ଫ୍ରେଶ୍ ଆଉ ଫ୍ରି ରହିବା ଦରକାର।
ତେଣୁ ତମକୁ ଆଜି ଆମେ ମୁଭି ନେଇପାରିବୁ।
ଆରେ ବାह, ପ୍ରତ୍ୟୁଷ ତାହେଲେ ଆଜି ମୁଭି ଦେଖିବାକୁ ଯାଉଛନ୍ତି, ବହୁତ ବଢ଼ିଆ କଥା ତ। ଭାଇ, ତମେ ତାଙ୍କୁ ନେଇଯାଅ, ଟିକେ ବାହାରେ ବୁଲାବୁଲି କରି ଆଣିବ। ଏମିତିରେ ବି ମୋର ଆଜି ଅଫିସରୁ ଫେରୁ ଫେରୁ ଡେରି ହବ, ତମେ ଅଯଥାରେ ଘରେ ବସି କାହିଁକି ବୋର୍ ହବ?
ହଁ, ଏକ୍ଜାକ୍ଟଲି।
ତମର ମୋଟେ ଚିନ୍ତା କରିବା ଦରକାର ନାହିଁ ସନ୍ଧ୍ୟା, ମୁଁ ମୋଟେ ବୋର୍ ହେବିନି। ସରି ସ୍ୱସ୍ତିକ, ମୁଁ ଯାଇପାରିବିନି।
କିନ୍ତୁ ପ୍ରତ୍ୟୁଷ।
ପ୍ଲିଜ୍।
ଆରେ ଏ କାଳୁ, ଏ ପ୍ରପର୍ଟିଟା ଟିକେ ଆଗକୁ ନେ, ଆଗକୁ ନେ। ହଁ ଶୁଣ, ଆମେ ଏଇ ବ୍ୟାକଗ୍ରାଉଣ୍ଡରେ ଦି ଚାରିଟା ସର୍ଟ ଯିବା, ତାପରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହବ। ଓକେ?
ଆରେ ବନ୍ଦିତା, ବହୁତ ଲେଟ୍ କରିଦେଲ। ଆମେ ତମ ପାଇଁ ସବୁ ରେଡ଼ି ହେଇ ବସିଛୁ।
Sorry sir.
Okay, it's all right. ଶୀଘ୍ର ଶୀଘ୍ର ମେକଅପ୍ ନେଇ ରେଡ଼ି ହେଇଯାଅ।
Okay sir.
ହଁ, ମୋତେ ଫ୍ରେମ୍ ଦେଖା। ଆରେ ହଁ ବନ୍ଦିତା, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କି କଥା ସାର୍, କୁହନ୍ତୁ।
ସକାଳୁ ତମ ପୁରୁଣା ନମ୍ବରରୁ ମୋ ପାଖକୁ ଗୋଟେ କଲ୍ ଆସିଥିଲା, I mean ସନ୍ଧ୍ୟା ନମ୍ବରରୁ। ତମେ କରିଥିଲ?
ନା ତ।
ଦେନ୍ ସେ ନମ୍ବରରୁ କିଏ ଫୋନ୍ କରିଥିଲା? ମୁଁ ହାଲୋ ହାଲୋ କହିଲି, ଅଥଚ ସେପଟୁ କିଛି କିଛି କହିଲାନି।
ଆଜି ସକାଳ 7ଟା ବେଳେ କଲ୍ ହେଇଛି। 7ଟା ବେଳେ କୋଉଠି ଥିଲି ମୁଁ? ହଁ, 7ଟା ବେଳେ ତ ମୁଁ ଗାଧେଇବା ପାଇଁ ବାଥରୁମରେ ଥିଲି। ତା ମାନେ ସେଇ ଟାଇମରେ ମୋ ଫୋନରୁ କିଏ କଲ୍ କରିଛି, କିନ୍ତୁ କିଏ? ଆରେ ବାह, ପ୍ରତ୍ୟୁଷ ତାହେଲେ ଆଜି ମୁଭି ଦେଖିବାକୁ ଯାଉଛନ୍ତି।
ଯଦି ସନ୍ଧ୍ୟା ବନ୍ଦିତା ନୁହନ୍ତି, ତାହେଲେ କିଏ କାହିଁକି ସନ୍ଧ୍ୟାଙ୍କ ନମ୍ବରକୁ କଲ୍ କରି ବନ୍ଦିତା କଥା ବାରମ୍ବାର ପଚାରୁଛି? ସତଟା କ'ଣ?
ସତ କ'ଣ ଅନ୍ୟ ସମସ୍ତଙ୍କର ଜାଣିବା କ'ଣ ଦରକାର? କ'ଣ ମିଳିବ ଏଥିରୁ ସେମାନଙ୍କୁ? ସତ ଜାଣିଲେ ହବ କ'ଣ?
ଅନ୍ତତଃ ଏତିକି ହବ ଯେ ଅନ୍ଧ ପରି ମୁଁ ଆଜି ଯାଏ ଯାହାକୁ ବିଶ୍ୱାସ କରୁଛି, ସେ ପ୍ରକୃତରେ କ'ଣ ଚିହ୍ନିଯିବି।
ଚିହ୍ନିଲା ପରେ ହବ କ'ଣ? ସନ୍ଧ୍ୟାକୁ ତମେ ଘୃଣା କରିବ, ସେଇଟା ହିଁ ତ ମୁଁ ହବାକୁ ଦେବିନି। ସନ୍ଧ୍ୟା ଆଉ ବନ୍ଦିତା ଦି ଜଣ ଅଲଗା ଝିଅ ନୁହଁ। ଏ ରହସ୍ୟକୁ ମୁଁ କେବେ ବି ସାମ୍ନାକୁ ଆସିବା ପାଇଁ ଦେବିନି। ସେଇଥିପାଇଁ ପଛେ ମତେ ଯାହା କରିବାକୁ ପଡ଼ିବ ମୁଁ କରିବି।
ମତେ କିନ୍ତୁ ଏ ରହସ୍ୟ ଜାଣିବାକୁ ହବ, ଆଉ ଏଇଟା ମୁଁ ଖାଲି ସେ ବନ୍ଦିତା ପାଖରେ ହିଁ ଜାଣିପାରିବି।
ବନ୍ଦିତା, ଦେଖିଲ ମୋ ସହିତ କିଏ ଆସିଛନ୍ତି?
ହାଇ ବନ୍ଦିତା।
ହାଇ।
ମୁଁ ସଞ୍ଜୟ ଶତପଥୀ। ମୋ ନାଁ ଶୁଣିଥିବ ନିଶ୍ଚୟ।
ଆପଣ ଏତେ ବଡ଼ ଫିଲ୍ମ ପ୍ରଡ୍ୟୁସର, ଆପଣଙ୍କର ଏତେ ବଡ଼ ବ୍ୟାନର, 100% ସେ ଜାଣିଥିବେ।
ମୁଁ କେବେ ଶୁଣିନି।
ନାଇଁ, ତମେ କେବେ ଫିଲ୍ମ କରିନ ତ ସେଇଥିପାଇଁ। ଏନିୱେ, ଆମ ସଞ୍ଜୟ ସାର୍ ଗୋଟେ ବଢ଼ିଆ ମୁଭି କରିବାକୁ ଚାହୁଁଛନ୍ତି, ଆଉ ସେ ମୁଭିରେ ସେ ତମକୁ ବ୍ରେକ୍ ଦେବାକୁ ଚାହୁଁଛନ୍ତି।
କିନ୍ତୁ ସାର୍, ମୁଁ ଫିଲ୍ମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ।
ବନ୍ଦିତା, ବହୁତ ବଡ଼ ବ୍ୟାନର, ଫାଷ୍ଟ ଫିଲ୍ମ ଯଦି ହିଟ୍ ହେଇଯିବ ନା ତାହେଲେ।
କହିଲି ନା ସାର୍, ମୁଁ ଇଣ୍ଟରେଷ୍ଟେଡ୍ ନୁହଁ।
ପ୍ରତ୍ୟୁଷ, ଆମେ ବି ଫିଲ୍ମ ଯିବା କ୍ୟାନସେଲ୍ କରିଦେଲୁ।
ତମେ ଯାଇଥିଲେ ଆମେ ଯାଇଥାନ୍ତୁ, ତମକୁ ଘରେ ଏକା ଛାଡ଼ିକି ଯିବା ପାଇଁ ମନ ହେଲାନି।
ସୋ ଆମେ ଆଜି ଡିସାଇଡ୍ କଲୁ ଘରେ ରହି ତମ ସାଙ୍ଗରେ ଏନ୍ଜୟ କରିବୁ।
ଚାଲ ଆମେ ଲୁଡୁ ଖେଳିବା।
ଲୁଡୁ ଖେଳରେ ମୁଁ ଚମ୍ପିୟନ, ଦେଖିବା ଆଜି ମୋତେ କିଏ ହରେଇବ।
ସରି, ମୋର ମୁଡ୍ ନାହିଁ।
ପ୍ରତ୍ୟୁଷ ବାବୁ, ପ୍ଲିଜ୍।
ମେଣ୍ଟାଲି ତମେ ଯେତେ ଫ୍ରି ରହିବ, ତମର ଏ ଗୋଡ଼ ସେତେ ଶୀଘ୍ର ଭଲ ହବ।
ତେଣୁ ତମକୁ ଆଜି ଆମ ସାଙ୍ଗରେ ଖେଳିବାକୁ ପଡ଼ିବ।
But Anjali.
Please.
Okay.
That's the spirit. ହଁ, ନିଅ ପ୍ରତ୍ୟୁଷ, ଫାଷ୍ଟ ତମେ ପକାଅ। 5 5।
ସ୍ୱସ୍ତିକ, ସନ୍ଧ୍ୟାକୁ ତମେ ବହୁତ ଭଲ ପାଅ ନା?
ଆରେ, ଖେଳ ମଝିରେ ହଠାତ୍ ଏଇ କ୍ୱେଶ୍ଚିନ୍?
ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ।
ହଁ ପ୍ରତ୍ୟୁଷ, ମୁଁ ସନ୍ଧ୍ୟାକୁ ବହୁତ ଭଲ ପାଏ।
ସନ୍ଧ୍ୟାକୁ ତମେ ଏତେ ଭଲ ପାଅ ଯେ ସେ ଭୁଲ କଲେ ବି ତାକୁ ତମେ ସପୋର୍ଟ କରିବ? ସେ ମିଛ କହି ଆମ ସମସ୍ତଙ୍କୁ ଅନ୍ଧାର ଭିତରେ ରଖିଲେ ବି ତମେ ତାକୁ ସପୋର୍ଟ କରିବ?
ତମେ ହଠାତ୍ ଏମିତି କାହିଁ କହୁଛ? ମୋର ସନ୍ଧ୍ୟା ଉପରେ ପୁରା ଭରସା ଅଛି, ସେ କେବେ ବି କିଛି ଭୁଲ କରିବନି।
ବନ୍ଦିତା, ଏତେ ବଡ଼ ଅଫରକୁ ମନା କରନି। ତମ କ୍ୟାରିୟର ପାଇଁ ଏଇଟା ଗୋଟେ ନିହାତି ଟର୍ଣ୍ଣିଂ ପଏଣ୍ଟ ହବ।
ଏ ମୁଭି ପାଇଁ ଯେତେ ଟଙ୍କା ଚାହିଁବ ମୁଁ ସେତେ ଟଙ୍କା ଦେବି ବନ୍ଦିତା। ଏ ଫିଲ୍ମର ଏମିତି ପ୍ରମୋସନ କରାଯିବ ଯାହା କେବେ କୌଣସି ଫିଲ୍ମରେ ହେଇନଥିବ।
ବନ୍ଦିତା, ଆରେ ଏତେ ବଡ଼ ସୁଯୋଗ ସମସ୍ତଙ୍କୁ ମିଳେନି।
ସରି, କହିଲି ନା ମୁଁ ଫିଲ୍ମ କରିବିନି। କ'ଣ ହେଇଛି, ଏମିତି ଚୁପଚାପ ବସିଛ? ଦେହ ଭଲ ନାହିଁ କି? ରାଗିଛ ମୋ ଉପରେ? ମୁଁ କ'ଣ କରିବି ଯେ, ଅଫିସରେ ଆଜି ଏତେ କାମ ଥିଲା, ସରିଲା ବେଳକୁ ଲେଟ୍ ହେଇଗଲା। ସରି। ତମେ ଏ ଯାଏ ଖାଇନ, ମୁଁ ତମକୁ ଖୁଆଇଦେବି। ନିଅ, ଆଁ କର।
ମୁଁ ବନ୍ଦିତାଙ୍କୁ ଦେଖା କରିବାକୁ ଚାହେଁ।
ସକାଳୁ ତମ ପୁରୁଣା ନମ୍ବରରୁ ମୋ ପାଖକୁ ଗୋଟେ କଲ୍ ଆସିଥିଲା। ମୁଁ ହାଲୋ ହାଲୋ କହିଲି, ଅଥଚ ସେପଟୁ କିଛି କିଛି କହିଲାନି।
କ'ଣ ହେଇଛି? ତମେ ହଠାତ୍ ଏମିତି ଆଜି ବନ୍ଦିତାକୁ ଦେଖା କରିବା କଥା କାହିଁକି କହୁଛ?
କାଇଁ, ତମେ ଚାହୁଁନ ମୁଁ ବନ୍ଦିତାକୁ ଦେଖା କରେ?
ନାଇଁ, ସେ କଥା ନୁହଁ। ମତେ ଲାଗୁଛି ତମ ମନରେ ଏବେ ବି ସନ୍ଦେହ ଅଛି, ଯୋଉଥିପାଇଁ ତମେ ଆଜି ହଠାତ୍ ବନ୍ଦିତାକୁ ଦେଖା କରିବା କଥା କହୁଛ।
ମୁଁ ଜାଣିଛି ତମେ ମୋ ସାଙ୍ଗରେ କେବେ ବି ବିଶ୍ୱାସଘାତକତା କରିପାରିବନି। ତଥାପି ମୁଁ ମୋ ମନର ସନ୍ଦେହକୁ ସବୁଦିନ ପାଇଁ ଦୂର କରିଦେବାକୁ ଚାହୁଁଛି। ତମେ ବନ୍ଦିତା ହିଁ ମୋ ସାଙ୍ଗରେ ଖେଳୁଛ ବୋଲି ମୋ ମନରେ ତମ ପ୍ରତି ଭୁଲ ଧାରଣା କାହିଁକି ଜନ୍ମ ନେଇଗଲା ସେ କଥା ମୁଁ ଜାଣିନି ସନ୍ଧ୍ୟା। ମୋତେ ଖରାପ ଲାଗୁଛି ଯେ କୋଉଠି ନା କୋଉଠି ମୋ ମନ ଭିତରେ ଟିକେ ସନ୍ଦେହ ରହିଯାଇଛି, ଯାହାକୁ ମୁଁ ଚାହିଁକି ବି ଦୂର କରିପାରୁନି।
ତମେ ସିଧା ସିଧା କହୁନ କାହିଁକି, ତମେ ଏବେ ବି ଭାବୁଛ ମୁଁ ହିଁ ବନ୍ଦିତା? ତମେ ତାହେଲେ ଏ ସନ୍ଧ୍ୟାକୁ ଆଉ ବିଶ୍ୱାସ କରିପାରୁନ ପ୍ରତ୍ୟୁଷ?
ତମେ ମୋତେ ଭୁଲ ବୁଝନି ସନ୍ଧ୍ୟା। ମୁଁ ମୋ ବିଶ୍ୱାସକୁ ଆହୁରି ମଜବୁତ କରିଦେବାକୁ ଚାହେଁ, ଯେମିତିକି ଭବିଷ୍ୟତରେ କୌଣସି ଝଡ଼ ବି ଆମ ଦୁଇ ଜଣଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗି ପାରିବନି। କିନ୍ତୁ ଯେଉଁଦିନ ସନ୍ଧ୍ୟା ଉପରେ ପ୍ରତ୍ୟୁଷର ବିଶ୍ୱାସ ଚାଲିଯିବ, ସେଦିନ ତ ପ୍ରତ୍ୟୁଷ ବଞ୍ଚିବାର ସବୁ ଆଶା ଆକାଂକ୍ଷା ମରିଯିବ।
ହ୍ୟାଲୋ ମଲ୍ହାର, ମଲ୍ହାର, ତୁମେ କେମିତି ଅଛ? ତମେ କାନ୍ଦୁଛ ମଲ୍ହାର?
ତା ଛଡ଼ା ଏ ମଲ୍ହାର ପଟ୍ଟନାୟକ ପାଖରେ ଆଉ କ'ଣ ଉପାୟ ଅଛି? ନିଜ ଲୁହ ନିଜେ ପିଇବା ଛଡ଼ା ଆଉ ମୋ ପାଖରେ କିଛି ଅନ୍ୟ ବାଟ ବି ନାହିଁ।
ତମେ ଏମିତି ଭାଙ୍ଗି ପଡ଼ିଲେ ତମ ରାତ୍ରି କ'ଣ କରିବ? ତମେ ଜମା ବି ଧୈର୍ଯ୍ୟ ହରା ହୁଅନି, ତମକୁ ମୋ ରାଣ।
ନାଇଁ, ଆଉ ମୋ ଭିତରେ ସେ ଧୈର୍ଯ୍ୟ ନାହିଁ। ମୁଁ ହାରି ସାରିଛି। ସେ ସନ୍ଧ୍ୟା ଆଉ ପ୍ରତ୍ୟୁଷ ତମର ଏଇ ମଲ୍ହାରକୁ ହାରିବା ପାଇଁ ବାଧ୍ୟ କରିଦେଇଛନ୍ତି। ରାତ୍ରି, ଅଣନିଶ୍ୱାସୀ ଲାଗୁଛି ମତେ। ରାତ୍ରି, ୟା ଭିତରେ ଅଣନିଶ୍ୱାସୀ ଲାଗୁଛି। ପ୍ଲିଜ ରାତ୍ରି, ମତେ ଚାରି କାନ୍ଥ ଭିତରୁ ବାହାର କର, ନହେଲେ ରାତ୍ରି ମୁଁ ୟା ଭିତରେ ନିଜେ ସୁଇସାଇଡ୍ କରିଦେବି।
ନାଇଁ ନାଇଁ ମଲ୍ହାର, ମଲ୍ହାର, ତମେ ସେମିତି ହୁଅନି। ମୁଁ ତମକୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରିବି।
ଜେଲର ଖାଇବା ବି ମୁଁ ଖାଇପାରୁନି ରାତ୍ରି। ମୋ ଦେହ ଖରାପ ହଉଛି।
କିଛି ଟଙ୍କା ପଠେଇବ, ମୁଁ ବାହାରୁ ଖାଇବା କିଣି ଖାଇବି।
ତମେ ଜମା ବି ଚିନ୍ତା କରନି, ମୁଁ ତମ ପାଇଁ ଟଙ୍କା ନେଇକି ଯିବି, ପ୍ରମିସ୍।
ରାତ୍ରି, କଣ ହେଇଛି? ମତେ ଦେଖ, କଣ ହେଇଛି ତମର? କୁହ ନା ପ୍ଲିଜ।
ମଲ୍ହାର ଫୋନ କରିଥିଲେ, ବହୁତ କଷ୍ଟରେ ଅଛନ୍ତି ସେ ସେଠି। ଯଦି ଶୀଘ୍ର ତାଙ୍କୁ ସେଠି ବାହାର କରା ନଯିବ, ତାହେଲେ ସେ ତା ଭିତରେ ଅଣନିଶ୍ୱାସ ହେଇଯିବେ। କହୁଛନ୍ତି ସିଏ ତା ଭିତରେ ସୁଇସାଇଡ କରିଦେବେ ବୋଲି। ମୁଁ ଏବେ କଣ କରିବି ଅଞ୍ଜଳି? ତାଙ୍କର କିଛି ଟଙ୍କା ଦରକାର, ହେଲେ ମୁଁ କୋଉଠୁ ଆଣିବି ଏତେ ଟଙ୍କା? କାହାକୁ ମାଗିବି?
ଚିନ୍ତା କରନି ରାତ୍ରି, କେତେଟା ଟଙ୍କାର କଣ ବ୍ୟବସ୍ଥା ହେଇପାରିବନି?
ଟଙ୍କାର ବ୍ୟବସ୍ଥା ସିନା ହେଇଯିବ, ହେଲେ ତାଙ୍କୁ ଜେଲରୁ ବାହାରକୁ ଆଣିବା ବ୍ୟବସ୍ଥା କିଏ କରିବ? ଏ କାମ ସନ୍ଧ୍ୟା ଛଡ଼ା ଆଉ କେହି ବି କରିପାରିବେନି।
ମୁଁ ସନ୍ଧ୍ୟାଙ୍କ ସାଙ୍ଗରେ କଥା ହେବି ରାତ୍ରି। ମୁଁ ସିଓର ମଲ୍ହାର ବହୁତ ଶୀଘ୍ର ଜେଲରୁ ଫେରି ଆସିବେ।
ଯୋଉଦିନ ସନ୍ଧ୍ୟା ଉପରେ ପ୍ରତ୍ୟୁଷର ବିଶ୍ୱାସ ଚାଲିଯିବ, ସେଦିନ ତ ପ୍ରତ୍ୟୁଷ ବଞ୍ଚିବାର ସବୁ ଆଶା ଆକାଂକ୍ଷା ମରିଯିବ।
ସନ୍ଧ୍ୟା, ତମକୁ କିଛି କଥା କହିବାର ଥିଲା।
ହଁ, କୁହ।
ମୁଁ ଏବେ ରାତ୍ରିଙ୍କ ପାଖରୁ ଆସିଲି। ରାତ୍ରି ବହୁତ କଷ୍ଟରେ ଅଛନ୍ତି, ଆଉ ତାଙ୍କ କଷ୍ଟ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି।
କ'ଣ ହେଇଛି ରାତ୍ରିଙ୍କର?
ମଲ୍ହାର ଜେଲରୁ ଫୋନ୍ କରିଥିଲେ ଆଉ ଧମକ ଦେଇଛନ୍ତି, ଯଦି ତାଙ୍କୁ ଜଲ୍ଦି ଜେଲରୁ ବାହାର ନ କରାଯାଏ ତାହେଲେ ସେ ଜେଲରେ ସୁଇସାଇଡ୍ କରିଦେବେ।
ଏଇଥିପାଇଁ ମୁଁ ଦାୟୀ ଅଞ୍ଜଳି। ମୁଁ ପ୍ରତ୍ୟୁଷକୁ ବୁଝେଇ ପାରିଲିନି। ଯଦି ପ୍ରତ୍ୟୁଷ ମାନି ଯାଇଥାନ୍ତେ, ତାହେଲେ ମଲ୍ହାର ଜେଲରୁ ଆସିପାରନ୍ତେ।
ମଲ୍ହାରଙ୍କର କିଛି ଟଙ୍କା ବି ଦରକାର, ହେଲେ ରାତ୍ରି ଏସବୁ ବିଷୟରେ କାହାକୁ ବି ଜଣାଇବା ପାଇଁ ଚାହୁଁନାହାନ୍ତି।
ୟାକୁ ନେଇ ରାତ୍ରିଙ୍କୁ ଦେଇଦବ, କିନ୍ତୁ ମୁଁ ଦେଇଛି ବୋଲି କହିବନି। ୟାକୁ ନେଇ ରାତ୍ରିଙ୍କୁ ଦେଇଦବ, କିନ୍ତୁ ମୁଁ ଦେଇଛି ବୋଲି କହିବନି।
ତୋର ଏ ଟଙ୍କା ମୋ ମଲ୍ହାରକୁ ବଞ୍ଚେଇ ପାରିବନି। ଯଦି ମୋ ମଲ୍ହାରକୁ କିଏ ବଞ୍ଚେଇବ, ତାହେଲେ ସିଏ ହଉଛୁ ତୁ। ତୁ ହିଁ କେବଳ ମୋ ମଲ୍ହାରକୁ ବଞ୍ଚେଇ ପାରିବୁ ସନ୍ଧ୍ୟା। ଯଦି ନ ପାରିବୁ, ତାହେଲେ ସବୁଦିନ ପାଇଁ ତତେ ରାତ୍ରିର ବିଧବା ବେଶ ଦେଖିବାକୁ ପଡ଼ିବ।
ରାଧେ କୃଷ୍ଣ, କଣ ଇଏ? ରାତିରେ ଧଳା ଶାଢ଼ୀ କାହିଁକି ପିନ୍ଧିଛି?
ରାତ୍ରି ମା, କ'ଣ ହେଲା?
ତୁ କିଛି କହୁନୁ କାହିଁକି? ମଲ୍ହାର ଠିକ ଅଛନ୍ତି ନା? ଆରେ ତୁ ପିନ୍ଧିଛୁ କାହିଁକି?
କାହିଁକି ନା ଆଗକୁ ତ ଏମିତି ହବାର ଅଛି ନା, ସେଥିପାଇଁ ମୁଁ ଏବେଠୁ ପିନ୍ଧିଦେଲି।
ରାତ୍ରି, ତମେ ପାଗଳି ହେଇଯାଇଛ ନା କଣ? ତମ ମୁଣ୍ଡ ଆଉ କାମ କରୁନି।
ରାଧେ କୃଷ୍ଣ, ଏମିତି କଣ ହେଇଗଲା ଯେ ମଲ୍ହାର ବଞ୍ଚି ଥାଉ ତ ତୁ ଏ ବିଧବା ବେଶ ନେଇଗଲୁ?
କାହାକୁ ତୁମେ ବଞ୍ଚିବା କଥା କହୁଛ ଆଈ? ଏମିତି ବଞ୍ଚିବା ଅପେକ୍ଷା ତ ମରିଯିବାଟା ବହୁତ ଭଲ।
ରାତ୍ରି, ପ୍ଲିଜ ଏମିତି କୁହନ୍ତିନି, ତମେ ତାଙ୍କ ସ୍ତ୍ରୀ।
ଏମିତିକା ସ୍ତ୍ରୀ ମୁଁ, କିଏ ତା ସ୍ୱାମୀ ପାଇଁ କିଛି ବି କରିପାରୁନି।
ଚିନ୍ତା କରନି, ସନ୍ଧ୍ୟା ନିଶ୍ଚିନ୍ତ କିଛି ନା କିଛି କରିବେ।
ସନ୍ଧ୍ୟା ସିଏ କଣ କରିବେ? ବରଂ ସିଏ ତ ତମ ଉପରେ ପ୍ରତିଶୋଧ ନେଉଛନ୍ତି।
ଠିକ କହିଛି ସିଏ। ସନ୍ଧ୍ୟା ଏମିତିରେ କିଛି ବି କରିବନି, ଆଉ କେମିତି କରିବ ସେ କଥା ମୁଁ ଭଲ ଭାବରେ ଜାଣେ।
ବନ୍ଦିତା।
ହଁ, କୁହନ୍ତୁ।
ମୋତେ ପ୍ରତ୍ୟୁଷ ଫୋନ୍ କରିଥିଲେ।
କ'ଣ କହିଲେ ସିଏ?
ସେ ବନ୍ଦିତାକୁ ଦେଖା କରିବାକୁ ଚାହୁଁଛନ୍ତି।
ମୁଁ ଜାଣିଥିଲି ସାର୍, ଆପଣଙ୍କ ପାଖକୁ ତାଙ୍କର ଏ କଲ୍ ନିଶ୍ଚୟ ଆସିବ।
କ'ଣ କରିବ?
କରିବାର କ'ଣ ଅଛି ସାର୍, ସନ୍ଧ୍ୟା ପାଇଁ ମୋର ତାଙ୍କୁ ଥରେ ଦେଖା କରିବା ଉଚିତ।
ତାହେଲେ ମୁଁ ତାଙ୍କୁ କଲ୍ କରି କହିଦେବି ତମେ ଦେଖା କରିବାକୁ ରାଜି ଅଛ ବୋଲି।
ଅଫକୋର୍ସ, ତାଙ୍କୁ କହିଦିଅନ୍ତୁ କାଲି ଇଭିନିଂରେ ମୁଁ ତାଙ୍କୁ ନିଜେ ତାଙ୍କ ଘରେ ଦେଖା କରିବି।